ମୋଦି ହେଉଛନ୍ତି ଓଡ଼ିଶାରେ ବିଜେପିର ପୋଷ୍ଟର ବୟ। ବିଜେଡ଼ି ବାଲା ଏମିତିଆ ଖାଲି ସୋସିଆଲ ମିଡ଼ିଆରେ ବାଡ଼େଇ ଛାଟି ହେଉଥିବେ, ଶଙ୍ଖ ଭବନରେ ବାଡ଼େଇ ଛାଟି ହେଉଥିବେ। ଧୀରେ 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 ଆଙ୍କ ଗୁହାଳ ପଛପଟ ବର୍ତ୍ତମାନ ମେଲା ହେଇଗଲାଣି, ଯିଏ ଯାହାର ବାଟରେ ଯାଉଛନ୍ତି। ହଟ୍ଟଗୋଳ ଥିଲେ ଅନାସ୍ଥା ଆସିବନି। ତେଣୁ ସରକାରଙ୍କୁ ଗୋଟିଏ ମୌକା ମିଳିଲା। ତେଣୁ ସରକାର ବି କେଉଁଠି ନା କେଉଁଠି ଦାୟୀ ଗୃହ ଅଚଳ କରିବା ପାଇଁ। କଂଗ୍ରେସର ନିୟମ ବର୍ତ୍ତମାନ ହେଇଛି, ପାଳଗଦା ଉପରେ ଠିଆ ହେଇକି ଠେଙ୍ଗା ଓଢ଼େଇକି ଜହ୍ନ ଧରୁଛନ୍ତି। ସେଥିପାଇଁ ମୁଁ କହେ, ବିଜେଡ଼ି ତ କହିଲା ଆଲୋଚନା ଆମେ ଚାହୁଁଥିଲୁ, ବିଜେପି ତ କହିଲା ଆଲୋଚନା ଚାହୁଁଥିଲୁ, କଂଗ୍ରେସ ତ କହୁଥିଲା ଆଲୋଚନା ଚାହୁଁଥିଲୁ, ତାହେଲେ ବନ୍ଦ କଲା କିଏ? ଓଡ଼ିଶାବାସୀ କ'ଣ ବୋକା ହେଇଛନ୍ତି? ଆଉ କ'ଣ ସେ 80 ମସିହାର ଲୋକ ଅଛନ୍ତି ଯେଉଁ ଶ୍ରୀ ଅକ୍ଷର ବିପର୍ଯ୍ୟତ ପାଠ ପଢ଼ିନାହାନ୍ତି? ଆଜିକାଲି ସମସ୍ତଙ୍କ ଆଗରେ ଆଜ୍ଞା ସୋସିଆଲ ମିଡ଼ିଆରେ, ଫେସବୁକ୍ରେ ସେ ଦେଖୁଛନ୍ତି କେଉଁ ଦଳ କ'ଣ କରୁଛନ୍ତି। ଗାଈ ମୋଟ କହିଲେ ବିରୋଧୀ ବି ଦୋଷୀ, ସରକାର ବି ଦୋଷୀ। କାହିଁକି? ବିଜୁ ଜନତା ଦଳ ପ୍ରଥମ ଦିନ, ଦ୍ୱିତୀୟ ଦିନଠାରୁ ଆନ୍ଦୋଳନଟି ଆରମ୍ଭ କଲା। କାରଣ କ'ଣ? କାଳେ କଂଗ୍ରେସ ଅନାସ୍ଥା ଆଣିବ କି, ସେଇ ଡର ବିଜୁ ଜନତା ଦଳକୁ ଆଜ୍ଞା ଖାଇ ଉଡ଼େଇଲା। କାହିଁକି ନା ଅନାସ୍ଥା ଯଦି ଆସିବ, ଦୁଇ ପଟୁ କିଳା, ଏପଟେ ଗୋହତ୍ୟା ହେଇଯିବ, ଗୋଟେ ବ୍ରହ୍ମହତ୍ୟା ହେଇଯିବ। ତେଣୁ କାହିଁକି ଏମିତି ତ ଦଳ କିଳାରେ ଅଛି, ନିଷ୍ପତ୍ତି ନେଇପାରୁନାହାନ୍ତି। ନବୀନ ପାଣ୍ଡିଆନ ମୋଦି ଶାହାଙ୍କ ସାଙ୍ଗରେ ଅଛନ୍ତି, ଏଠି ବି ଶଙ୍ଖ ଭବନ କେବଳ ମୋହନଙ୍କ ବିରୁଦ୍ଧରେ ଗର୍ଜୁଛନ୍ତି। ଆପଣ ଶଙ୍ଖ ଭବନରେ ଗୋଟିଏ ବାଇଟି ଆଣିଲେଣି ଯେଉଁଠି ମୋଦି ସରକାରଙ୍କ ବିରୁଦ୍ଧରେ ସେ କହୁଛନ୍ତି? ବେଳେବେଳେ ଏଇଟା ମୋତେ ଲାଗେ ଅଷ୍ଟମ ଆଶ୍ଚର୍ଯ୍ୟ ଓଡ଼ିଶା ରାଜନୀତିର। କାହିଁକି ଓଡ଼ିଶାରେ ବିଜେପି ମୋଦିଙ୍କ ପାଇଁ ଭୋଟ ପାଇଛି। ମୋଦି ହେଉଛନ୍ତି ଓଡ଼ିଶାରେ ବିଜେପିର ପୋଷ୍ଟର ବୟ। କେହି ମନମୋହନକୁ ଭୋଟ ଦେଇନାହାନ୍ତି, କେହି ମୋହନ ମାଝୀଙ୍କୁ ଭୋଟ ଦେଇନାହାନ୍ତି, ସମସ୍ତେ ଦେଇଛନ୍ତି ମୋଦିଙ୍କୁ ଭୋଟ। ଏପଟେ ଇଏ କ'ଣ କରୁଛନ୍ତି ନା ମୋହନକୁ ଆମେ ଟାର୍ଗେଟ କରିବା। ଆରେ, ମୋହନକୁ ଟାର୍ଗେଟ କଲେ ବି ବିଜେପି ଭୋଟ କମିବନି। କାହିଁକି ନା ମଞ୍ଜ ହେଉଛନ୍ତି କିଏ? ସେ ମଞ୍ଜ ହେଉଛନ୍ତି ମୋଦି। ମୋଦିଙ୍କୁ ଟାର୍ଗେଟ ନ କରିକି ଇଏ ପଶୁଛନ୍ତି ମୋହନ ଭିତରେ। ଆପଣ ଚିନ୍ତା କରନ୍ତୁ, କାଲି ମୋହନଙ୍କର କ୍ରେଜ୍ ମନେକର କମିଗଲା, ବିଜେଡ଼ି ଟାର୍ଗେଟ କଲା। 2 ବର୍ଷ ପରେ ମୋହନ ଯେଉଁ ମୋଦି, ଅମିତ ଶାହା କହିବେ, ଗୋଟେ କାମ କରନ୍ତୁ, ମୋହନ ମାଝୀଙ୍କ ବଦଳରେ ଆଉ ଜଣଙ୍କୁ ଦେଇଦିଅନ୍ତୁ। ତାମାନେ ମୋ ଭୋଟ ଅଛି ନା, ମୋଦିଙ୍କ ଭୋଟ ଅଛି ନା। ତେଣୁ ଇଏ ଯେତେ ଦିନ ସେଟିଂ କରିଥିବେ ବିଜେଡ଼ି ବାଲା, ଏମିତିଆ ଖାଲି ସୋସିଆଲ ମିଡ଼ିଆରେ ବାଡ଼େଇ ଛାଟି ହେଉଥିବେ, ଶଙ୍ଖ ଭବନରେ ବାଡ଼େଇ ଛାଟି ହେଉଥିବେ। ଧୀରେ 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 ଆଙ୍କ ଗୁହାଳ ପଛପଟ ବର୍ତ୍ତମାନ ମେଲା ହେଇଗଲାଣି, ଯିଏ ଯାହାର ବାଟରେ ଯାଉଛନ୍ତି। ବିଧାନସଭାରେ ମଧ୍ୟ ଏହା ପ୍ରତିପାଦିତ କରିଛନ୍ତି। କାହିଁକି ବିଜେପି ଦାୟୀ? ସରକାରଙ୍କର ନିୟମ ରହିଛି, ବାଚସ୍ପତିଙ୍କର, ହଟ୍ଟଗୋଳ ଥିଲେ ଅନାସ୍ଥା ପ୍ରସ୍ତାବ ଆସିପାରିବନି, ଠିକ୍ କଥା। କିନ୍ତୁ ପ୍ରଶ୍ନକାଳରେ ହଟ୍ଟଗୋଳ ହେଲେ ଅପରାହ୍ନ 4ଟା ପର୍ଯ୍ୟନ୍ତ କାହିଁକି ବିଧାନସଭା ବନ୍ଦ ହେଲା? ଆମେ ଦେଖିଛୁ ବିଧାନସଭା ଇତିହାସରେ, ପାଖାପାଖି ମୁଁ ନିଜେ ଗଲାଣି 15 ବର୍ଷ ହେଲା ବିଧାନସଭା, 15 ବର୍ଷ ଭିତରେ ଆମେ ଦେଖିଛୁ ଗୋଟେ ହଟ୍ଟଗୋଳ ହେଲା, ପ୍ରଶ୍ନକାଳ ହେଲେ 11:30 ଯାକେ ହୁଏ। 11:30ରେ ହଟ୍ଟଗୋଳ ହେଲା, ପୁଣି 10 ମିନିଟ୍ 15 ମିନିଟ୍ ବଢ଼ି ବଢ଼ି ଏମିତି ଚାଲେ। ଯଦି ନିଷ୍କର୍ଷ ନ ବାହାରେ ପୁରା ବନ୍ଦ ହୁଏ। କିନ୍ତୁ ଏ ସିଧାସଳଖ ବନ୍ଦ କରିଦେଲେ କାହିଁକି? ହଟ୍ଟଗୋଳ ଥିଲେ ଅନାସ୍ଥା ଆସିବନି। ତେଣୁ ସରକାରଙ୍କୁ ଗୋଟିଏ ମୌକା ମିଳିଲା। ତେଣୁ ସରକାର ବି କେଉଁଠି ନା କେଉଁଠି ଦାୟୀ ଗୃହ ଅଚଳ କରିବା ପାଇଁ। ଆଉ ରହିଲା କଂଗ୍ରେସ କଥା। ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ। କଂଗ୍ରେସର ନିୟମ ନାହିଁ ଯେ ପାଳଗଦା ଉପରେ ଠିଆ ହେଇକି ଠେଙ୍ଗା ଓଢ଼େଇକି ଜହ୍ନ ଧରୁଛନ୍ତି। ତମର ତ 14ଟି ବିଧାୟକ। ଅନାସ୍ଥା କେତେବେଳେ ଆସେ ଦର୍ଶକ ବନ୍ଧୁ, ଆପଣ ଜାଣିବା ଦରକାର। ଅନାସ୍ଥା ସେତିକି ବେଳେ ଆସେ, ତାଙ୍କର ପ୍ରକୃତ ମୂଳ ଉଦ୍ଦେଶ୍ୟ ଯେତେବେଳେ ଜନତାଙ୍କର ସରକାରଙ୍କ ଉପରେ ଆସ୍ଥା କମିଯାଇଥିବ, ଭାରତୀୟ ଜନତା ପାର୍ଟିର ନେତାମାନେ ବି କ୍ରସ୍ ଭୋଟିଂ କରିବାର ସମ୍ଭାବନା ଥିବ, ସବୁ ବିରୋଧୀ ଦଳ ଏକାଠି ହେଇଥିବେ। ଯେତେବେଳେ ଅନାସ୍ଥାର ଆଲୋଚନା ପରେ ପରେ ଭୋଟିଂ ବେଳେ ଦରକାର ପଡ଼ିଲେ ସରକାର ଗଡ଼ିଯିବାରେ ନଜିର ରହିଛି। ବାଜପେୟୀଠୁ ଆରମ୍ଭ କରି ଅନେକ ପ୍ରଧାନମନ୍ତ୍ରୀ ମଧ୍ୟ ଗଡ଼ି ଯାଇଛନ୍ତି। ଆଉ କେତେବେଳେ ଅନାସ୍ଥା ଆସେ? ସେଇଭଳି ଗୋଟେ ବଡ଼ ଇସ୍ୟୁ ଆସେ, ଯାହାକି ରାଜ୍ୟବାସୀଙ୍କୁ ଜୋରରେ ଧରିଥାଏ, ରାଜ୍ୟବାସୀଙ୍କ ହୃଦୟକୁ ପ୍ରଭାବିତ କରିଥାଏ, ଆଣନ୍ତି। ଭକ୍ତ ଦାସ ଦେଖିଲେ, ମୁଁ ହାତ ଭାଙ୍ଗି ଯାଇଥିଲି, ଦୌଡ଼ିଲି। ପ୍ରତିଦିନ ଭକ୍ତ ଦାସଙ୍କର ଗୋଟେ ମାଇଲେଜ ଦରକାର। ସେ ବର୍ତ୍ତମାନ ପାଲଟି ଯାଇଛନ୍ତି ଗଣମାଧ୍ୟମର ଗୋଟେ ପିସି ସଭାପତି। ସେ କହ ନିରଞ୍ଜନ ପଟ୍ଟନାୟକ କରିପାରିଲେନି, ଜୟଦେବ ଜେନା କରିପାରିଲେନି, ଶରତ ପଟ୍ଟନାୟକ କରିପାରିଲେନି, ମୋର ଦମ ଅଛି, କରିକି ଦେଖେଇବି। ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି କଂଗ୍ରେସକୁ, ଦ୍ୱିତୀୟ ଥର ପୁଣି ଅନାସ୍ଥା କାହିଁକି ଆଣିଲେ? ପାର୍ଲାମେଣ୍ଟରେ ପ୍ରୋସିଡ଼ିଂ, ପାର୍ଲାମେଣ୍ଟରେ ବିଧି ପରମ୍ପରା ଜାଣିନାହାନ୍ତି? ଗୋଟିଏ ଅନାସ୍ଥା ଯଦି କାଟ ଖାଇଥିବ, 6 ମାସ ଅପେକ୍ଷା କରିବାକୁ ପଡ଼େ, ଗୋଟିଏ ସେସନରେ ଆସିପାରିବନି। କିଛି ନ ଜାଣିଲେ ଆପଣଙ୍କର ମହାଜ୍ଞାନୀ ନରସିଂହ ମିଶ୍ର ଅଛନ୍ତି, ପରାମର୍ଶ ଦେଇ ଯାଇଥିଲେ, କ'ଣ ବେଦ ଅଶୁଦ୍ଧ ହେଇଥାନ୍ତା? ଭକ୍ତବାବୁ ବିଧାନସଭା ଉପରେ କେତେ ପରାମର୍ଶ ଦେବେ?
40 ବର୍ଷ ତଳେ ସେ ବିଧାନସଭାକୁ ଆସିଥିଲେ। ତେଣୁ ଏଥିପାଇଁ କଂଗ୍ରେସ ବି ଦାୟୀ, ଯେଉଁ ନିଜେ ହାଇପ୍ କରିବା ପାଇଁ ଏଇଭଳି ଭାବରେ ଉଦ୍ୟମ କରିଥିଲା। ତେଣୁ ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ବିଧାନସଭା ଅଚଳ ପାଇଁ ଦାୟୀ। ଆଜ୍ଞା, ରାଜନୀତିରେ ହାତୀର ଦେଖାଇବା ଦାନ୍ତ ଆଉ ଖାଇବା ଦାନ୍ତ ଅଲଗା ଅଲଗା। କହିଦେବେ ଆମେ ଆଲୋଚନା ଚାଲୁ। ସେଥିପାଇଁ ମୁଁ କହେ, ବିଜେଡ଼ି ତ କହିଲା ଆଲୋଚନା ଆମେ ଚାହୁଁଥିଲୁ, ବିଜେପି ତ କହିଲା ଆଲୋଚନା ଚାହୁଁଥିଲୁ, କଂଗ୍ରେସ ତ କହୁଥିଲା ଆଲୋଚନା ଚାହୁଁଥିଲୁ, ତାହେଲେ ବନ୍ଦ କଲା କିଏ? ତାମାନେ ତମେ ତିନି ଜଣ ଯାକ ଚାହୁଁନଥିଲ, ଅଚଳ କରିଦେଲ। ଓଡ଼ିଶାବାସୀ କ'ଣ ବୋକା ହେଇଛନ୍ତି? ଆଉ କ'ଣ ସେ 80 ମସିହାର ଲୋକ ଅଛନ୍ତି ଯେଉଁ ଶ୍ରୀ ଅକ୍ଷର ବିବର୍ଜିତ ପାଠ ପଢ଼ିନାହାନ୍ତି? ଆଜିକାଲି ସମସ୍ତଙ୍କ ଆଗରେ ଆଜ୍ଞା ସୋସିଆଲ ମିଡ଼ିଆରେ, ଫେସବୁକ୍ରେ ସେ ଦେଖୁଛନ୍ତି କେଉଁ ଦଳ କ'ଣ କରୁଛନ୍ତି। ଆପଣ ଯେତେବେଳେ ଜେନ୍ ଜେଡ଼େ ଆନ୍ଦୋଳନ କରିକି ନେପାଳଠୁ ଆରମ୍ଭ କରିକି ବର୍ତ୍ତମାନ ଲଦାଖ ପର୍ଯ୍ୟନ୍ତ ଆନ୍ଦୋଳନ ହେଲାଣି। ତେଣୁ ଯିଏ ଭାବିବ ଯେ ଲୋକ ଗୁଡ଼ା ବୋକା ଆଉ ତେମେ ପଣ୍ଡିତ ସିଆଣିଆ, ତାହେଲେ ତାଙ୍କଠୁ ବୋକା ସଂସାରରେ କେହି ନାହାନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।